ଭୁବନେଶ୍ୱର ପରେ ପୁରୀ ସମୁଦ୍ର କୂଳରେ ବାହାରିଲା ଭୂତ। କେକ୍ କାଟୁଥିବା ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲା। ବାଲିରେ ଗୁଡ଼େଇ ତୁଡ଼େଇ ପିଠି ଫଟେଇ ରକ୍ତ କାଢ଼ିଲା। ଭୟରେ ଥରଥର ହେଉଛନ୍ତି ଏବେ ପୁରୀବାସୀ। ହଁ ଆଜ୍ଞା, ପୁରୀ ସମୁଦ୍ର କୂଳରେ ବାହାରିଲା ଭୂତ। ସାଙ୍ଗର ଜନ୍ମଦିନରେ କେକ୍ କାଟୁଥିବା ବେଳେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲା। ଆଉ ଏମିତି ପିଟିଛି ଯେ ଯୁବକଙ୍କ ପିଠି ଫାଟି ଏବେ ନାଲି ପଡ଼ିଛି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ସମୁଦ୍ର କୂଳରେ ବାର୍ଥଡେ ସେଲିବ୍ରେସନ ଚାଲିଥିବା ବେଳେ ହଠାତ୍ ପହଞ୍ଚି ଯାଇଥିଲା ଭୂତ, ଆଉ ଯୁବକମାନଙ୍କୁ ଦେଖି ଗୋଡ଼େଇ ଗୋଡ଼େଇ ପିଟିଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ହୁଏତ ଆପଣମାନଙ୍କୁ ଏକଥା ମିଛ ଲାଗୁଥାଇପାରେ, ହେଲେ ଭଲ କରି ଟିକେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ, ଆପଣ ବି ସିଓର ହୋଇଯିବେ ଯେ ସମୁଦ୍ର କୂଳରେ ବୁଲୁଥିଲା ଭୂତ। ଏଇ ଦେଖୁନାହାନ୍ତି କେମିତି କେକ୍ ଧରି ଠିଆ ହୋଇଥିବା ସାଙ୍ଗଙ୍କ ପାଖରେ କଳା ରଙ୍ଗର ପୋଷାକ ପିନ୍ଧି କେହି ଜଣେ ଯୁବକମାନଙ୍କୁ ଅନାଇ ଠିଆ ହୋଇଛି, ଯାହାର ଦୃଶ୍ୟ ଭିଡିଓରେ ମଧ୍ୟ ଏବେ ଦେଖିବାକୁ ମିଳିଛି। ଆଉ ପାଖରେ କେହି କୁଆଡ଼େ ନଥିବା ବେଳେ ଖାଲି ମହିଳାଙ୍କର କାନ୍ଦିବାର ଶବ୍ଦ ଶୁଭୁଛି। ଆଉ ପାଉଁଜିର ଛମଛମ ଶବ୍ଦ ଶୁଣିବା ପରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିଲା ଭୂତ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭୂତର କାନ୍ଦ ବୋବାଳି ସାଙ୍ଗକୁ ପାଉଁଜିର ଛମଛମ ଶବ୍ଦ, ଅନ୍ଧାର ରାତିରେ ମହିଳାଙ୍କର କାନ୍ଦ ଆଉ ତାପରେ ଚିତ୍କାର ସମସ୍ତଙ୍କୁ ଭୟଭୀତ କରିଛି। କିନ୍ତୁ ଏ କରୁଣ ସ୍ୱର କାହାର? କାହାର ଏଇ ପାଉଁଜିର ଶବ୍ଦ? ସତରେ କଣ ସମୁଦ୍ର କୂଳରେ ଘୁରି ବୁଲୁଛି କି ଭୂତ? ଆଉ ପୁରୀ ସମୁଦ୍ର କୂଳ ରାସ୍ତାର ବଳିଆପଣ୍ଡା ଅଞ୍ଚଳରେ ଭୂତ ଆତଙ୍କ ନେଇ ଏବେ ସୋସିଆଲ ମିଡିଆରେ ଫଟୋ ମଧ୍ୟ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ପୁରୀ ସମୁଦ୍ର କୂଳ ରାସ୍ତାରେ କିଛି ଦିନ ତଳେ କିଛି ଯୁବକ ଜନ୍ମଦିନ ପାଳନ କରି କେକ୍ କାଟୁଥିଲେ। ଆଉ ଠିକ୍ ଏହି ସମୟରେ ହଠାତ୍ ଝଡ଼ ଭଳି ପବନ ଆସିଥିଲା। ପରେ ଜଣେ ଅଦୃଶ୍ୟ ମହିଳା ଗୋଡ଼େଇ ଗୋଡ଼େଇ ଯୁବକମାନଙ୍କୁ ଆକ୍ରମଣ କରିଥିଲେ। ତେବେ ଆକ୍ରମଣରେ ଜଣେ ଯୁବକଙ୍କର ପିଠି ଓ ଅନ୍ୟ ସ୍ଥାନରେ ଗୁରୁତର ଆଘାତ ଲାଗିଛି। ସେପଟେ ଜନ୍ମଦିନର ଭିଡିଓ କରୁଥିବା ଜଣେ ବ୍ୟକ୍ତି ତାଙ୍କ ମୋବାଇଲରେ ଭୂତର ଫଟୋ ଓ ଅଦୃଶ୍ୟ ମହିଳାର କାନ୍ଦିବାର ସ୍ୱର ଓ ପାଉଁଜିର ଶବ୍ଦକୁ କଏଦ କରିଥିବା ଦାବି କରିଛନ୍ତି। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଭୟର ବାତାବରଣ ଖେଳିଯାଇଛି। ତେବେ ଘଟଣାରେ କେତେ ସତ୍ୟତା ଅଛି, ତାକୁ ନେଇ ତଦନ୍ତ କଲା ପରେ ହିଁ ରହସ୍ୟ ପଦାକୁ ଆସିବ। ତେବେ ମାଡ଼ ଖାଇଥିବା ଯୁବକମାନେ ସୋସିଆଲ ମିଡିଆରେ ଭାଇରାଲ ହେବା ପାଇଁ ଏକ ମନଗଢ଼ା କାହାଣୀ କରିଥାଇ ପାରନ୍ତି ବୋଲି ଅନେକ ମତାମତ ଦିଅନ୍ତି। କାରଣ ଜନ୍ମଦିନ ପାଳୁଥିବା ଯୁବକମାନେ ଯଦି ଡରି ଯାଇଥିଲେ, ତେବେ ତାଙ୍କ ଭିତରୁ ଭିଡିଓ ତିଆରି କରୁଥିଲା କିଏ? ଆଉ ଯଦି ଘଟଣାର ସତ୍ୟତା ଅଛି, ତେବେ ସେହି ଯୁବକମାନେ ସାମ୍ନାକୁ ଆସି ଘଟଣା ବିଷୟରେ କହିବା ଦରକାର, ନଚେତ ଏହା କେବଳ ଏକ ଗୁଜବ ବୋଲି ରହିଯିବ। ତେବେ ବଳିଆପଣ୍ଡା ସ୍ୱସ୍ତି ହୋଟେଲ ନିକଟସ୍ଥ ଏକ ଖାଲି ପଡ଼ିଆରେ ଜନ୍ମଦିନ ପାଳନ କରୁଥିଲେ ସାଙ୍ଗମାନେ। ଆଉ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିବା ସେଲିବ୍ରେସନ ବେଳେ ଅଚାନକ ଜୋରରେ ପବନ ବୋହିଥିଲା ଆଉ ଚାରିଆଡ଼େ ଅନ୍ଧାର ରହିଥିଲା। ଭାଇରାଲ ଭିଡିଓରେ ଯାହା ଦେଖିବାକୁ ମିଳିଛି ଯେ ଅନ୍ଧାରରେ କେହି ଜଣେ ସୁଟିଂ କରୁଛନ୍ତି, ଆଉ ଏହି ଅନ୍ଧାର ଭିତରୁ ଭୟାନକ ବିକଟାଳ ଶବ୍ଦ ଶୁଭୁଛି। କେହି ଜଣେ ମହିଳା କାନ୍ଦିବାର ଶୁଣିବାକୁ ମିଳିଛି ଏବଂ କିଛି ଦୃଶ୍ୟମାନ ହେଉନାହିଁ। କିନ୍ତୁ ଅନ୍ୟ କିଛି ଫଟୋରେ କେହି ଜଣେ ଅନ୍ଧାରିଆ ଭାବରେ ଛିଡ଼ା ହୋଇଥିବା ଦେଖାଯାଉଛି। ବିକଟାଳ ଭାବରେ ବୃହତ୍ ନଖ ଯୁକ୍ତ ହାତ ଓ ଗୋଡ଼ ଥିବା ଝାପ୍ସା ଝାପ୍ସା ଫଟୋ ରହିଛି। ଆଉ ଗୋଟିଏ ଭାଇରାଲ ଫଟୋରେ ଜଣେ ଯୁବକର ପଛପଟ ପିଠିରେ ଖୁବ୍ ଜୋରରେ ଭୟାନକ ଭାବରେ ନଖ ଆମ୍ପୁଡ଼ା ଚିହ୍ନ ରହିଥିବାର ବି ଦେଖିବାକୁ ମିଳିଛି। ତେବେ ଏହା କେତେ ଦୂର ସତ, ଭିଡିଓ କିଏ ଭାଇରାଲ କରିଛି, ଉକ୍ତ ଯୁବକମାନେ କିଏ, ଏସବୁ ତଦନ୍ତ ସାପେକ୍ଷ। ପୋଲିସ ଏନେଇ ଛାନଭିନ କରିବା ପରେ ପ୍ରକୃତ ସତ ସାମ୍ନାକୁ ଆସିବ। ପୁରୀରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।